ଫ୍ରେଣ୍ଡସ୍, ଆଜି ବନେଇବା ଆମେ କୋବି ପତ୍ର ଶାଗ। ଏଇଠି ମୁଁ ଲଙ୍କା ସୋରିଷ ପକାଇ ଦେଇଛି। ଏଇଠି ମୋର ଅଛି କୋବି ଆଉ ଆଳୁକୁ କାଟିଥିବାର ସବୁ ଅଛି। ଏଠି ମୁଁ ପିଆଜ ପକାଇବି। ଏଇଠି ନେକ୍ସଟ ପକାଇବା କଟା ହେଇଥିବା ଘରେ ବହୁତ ଥର ଖାଇଛି, କିନ୍ତୁ ବହୁତ ହି ଭଲ ଲାଗେ ଏଇଟା। ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ବନାଉଛି। ଆଶା କରୁଛି ଭଲ ହେବ। ପିଆଜ ଟିକେ କଞ୍ଚା କଞ୍ଚା ଥିବ। ୟା ପରେ ଆମେ ପକାଇଦେବା ଶାଗକୁ। ଶାଗକୁ ବହୁତ ଛୋଟ ଛୋଟ କରିବା। ଆଉ ଥରେ ଦେଖିଦିଅନ୍ତୁ ମୁଁ କେମିତି କରିଛି ଶାଗକୁ, ବହୁତ ହି ଛୋଟ ଛୋଟ, କାହିଁକିନା ସିଝିବା ପାଇଁ ଇଏ ଟାଇମ୍ ନେବ। ପିଆଜ ଟିକେ ହେଇଗଲାଣି, ଏବେ ପକାଇଦେବା ଶାଗ। ଶାଗ, ଛୋଟ ଛୋଟ ଆଳୁ କାଟିକି ରଖିଥିଲି। ତାକୁ ଟିକେ ଖରଡ଼ି ଦେବା। ତ ହଳଦୀ ପଡ଼ିବନି, କେବଳ ଟିକେ ଲୁଣ ପକାଇବି। ଭଜା ଏବେ ରେଡ଼ି। ଭଜାଟା ହେଇ ଆସିଲାଣି। ରସୁଣ ଟିକେ ପକାଇଦେବା, ଟିକେ ଭଲ ଲାଗିବ। ରସୁଣ ପକାଇଲେ 2 ମିନିଟ୍ ପରେ ତାକୁ ଖାଇଲେ ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି। ଆପଣ ନିଶ୍ଚୟ କରିବେ, କମେଣ୍ଟରେ ମତାମତ ଜଣାଇବେ କେମିତି ଲାଗିଲା।